ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘରକିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣଙ୍କର ଆଉ ଏକ ଇପ୍ସିତ ଖାଦ୍ୟ। ଆପଣମାନେ କଞ୍ଚା କଦଳୀର ତ ବହୁତ ଆଇଟମ୍ ଖାଇଥିବେ, କିନ୍ତୁ ଆଜି ଏହି ଆଇଟମ୍ଟିକୁ ଦେଖି କଞ୍ଚା କଦଳୀର ଏହି ଆଇଟମ୍ଟି ଘରେ ପ୍ରିପେୟାର କରନ୍ତୁ। ଦେଖିବେ, ଏହି ଆଇଟମ୍ଟି ବହୁତ ସୁନ୍ଦର ଏବଂ ସ୍ୱାଦିଆ ଲାଗିବ। ଏଥିରେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଘରେ ପ୍ରସ୍ତୁତ କରନ୍ତୁ କଦଳୀର ଏହି ସୁଆଦିଆ ଆଇଟମ୍ଟି। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଜର ମତାମତ ଅବଶ୍ୟ ରଖନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆପଣଙ୍କର ପସନ୍ଦ କଦଳୀ ପିଲର। ଏହି ଆଇଟମ୍ଟି ପ୍ରସ୍ତୁତ କରିବା ପାଇଁ ମୁଁ କିଛି କଞ୍ଚା କଦଳୀ ନେଇଛି। ଏବେ ଆମେ ତାକୁ ଭଲ ଭାବରେ ଧୋଇ ନେଇ ତାର ଚୋପାଟି ଛଡ଼େଇ ନେବା। ଏବେ ମୁଁ କଦଳୀ ଗୁଡ଼ିକର ଚୋପା ଛଡ଼େଇ ନେଇଛି ଏବଂ ତାକୁ ହଳଦୀ ପାଣିରେ ପକାଇ ଦେଇଛି। ଏବେ ଚାଲନ୍ତୁ, ଆମେ ତାକୁ ରେଡ଼ି କରିବା କଦଳୀ ପିଲର ବନାଇବା ପାଇଁ। ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍ ନେବା। ତାର କଦଳୀର ଯେଉଁ ପାର୍ଟ ଏମିତି ସରୁ ହେଇ ଆସିଥିବ, ସେଇ ପାର୍ଟକୁ କାଟିଦେବା। ଆଉ ଏଇ ପାର୍ଟ ଗୁଡ଼ାକ ନଷ୍ଟ ହେବନି, ଆପଣ ଯେକୌଣସି ତରକାରୀରେ ମଧ୍ୟ ପକାଇ ପାରିବେ। ତଳ ପଟୁ ମୁଁ ଏତିକି କାଟିଛି ଆଉ ଉପର ପଟରୁ ମୁଁ ଏତି ଛୋଟ ପାର୍ଟଟେ କାଟିଛି। କାଟି ସାରିଲା ପରେ ଆମେ ତାକୁ ଭିତର ପୋର୍ସନଟା ଆମେ ଫାଙ୍କା କରି ହୋଲ୍ କରିବା। ହୋଲ୍ ଏମିତି କରିବେ ଯେମିତି ପଛପଟେ ହୋଲ୍ ପୁରା ନ ହେବ। ଏମିତି କରିନେବା, ଧୀରେ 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 କରିନେବା। ଏଇ ପୋର୍ସନ ଗୁଡ଼ାକ ଯେଉଁ ଗୁଡ଼ାକ ବାହାରିଲା, ଆପଣ ଅଲଗା ତରକାରୀରେ ପକାଇ ପାରିବେ। ଧୀରେ ଧୀରେ ଏମିତି କରିନେବେ। ଏଇଟା ଗୋଟେ ହେଇଗଲା। ମୁଁ ଆଉ ଗୋଟେ କରି ଦେଖାଇ ଦେଉଛି। ଏମିତି ଛୋଟ ଛୋଟ ପୋର୍ସନ୍ କାଟି ନେବେ। କାଟି ନେଇ ସାରିଲା ପରେ ଆପଣ ତାକୁ ଏମିତି ଧୀରେ ଧୀରେ ହାଲକା ହାତରେ କରିବେ। କଞ୍ଚା କଦଳୀ କାଟିଲା ବେଳେ ଧ୍ୟାନରେ କରିବେ, ନହେଲେ ସେ ଭାଙ୍ଗିଯିବ। ଦେଖନ୍ତୁ, କଦଳୀ ଗୁଡ଼ିକୁ ମୁଁ ପୁରା ହୋଲ୍ କରିନେଇଛି। ତାପରେ ତାକୁ ମୁଁ ସେମିତି କଦଳୀ ପାଣିରେ ପକେଇକି ରଖିଛି। ଆଉ ଏଇ ପୋର୍ସନ୍ ଗୁଡ଼ାକ ଆମେ ଯେକୌଣସି ତରକାରୀରେ ମଧ୍ୟ ପକେଇ ପାରିବା। ଏବେ ଚାଲନ୍ତୁ, ଆମେ ତା ପାଇଁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ମସଲା ପ୍ରସ୍ତୁତ ପାଇଁ ମୁଁ କିଛି ଜିରା, କିଛି ଧଳା ସୋରିଷ, ଦୁଇଟି ଶୁଖିଲା ଲଙ୍କା, କିଛି ଧଣିଆ ପାଉଡ଼ର ନେଇଛି। ଆଉ କିଛି ରସୁଣ, କିଛି ପିଆଜ, କିଛି କଳା ସୋରିଷ ଆଉ କିଛି ବାଦାମ ନେଇଛି। ଆମେ ୟାକୁ ଏବେ କିଛି ଲୁଣ ଦେଇ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆଉ ସେତେବେଳେ ଆମେ ସେଥିରେ ହଳଦୀ ଟିକେ ମଧ୍ୟ ପକାଇଦେବା। ଦେଖନ୍ତୁ, ମୁଁ ମସଲାଟିକୁ ଗ୍ରାଇଣ୍ଡ କରିନେଇଛି। ଏବେ ଚାଲନ୍ତୁ, ଆମେ ତାକୁ କଷି ନେବା। ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ଟିକୁ ଆପଣ ଗରମ କରିନେବେ। ପୁରା ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ କିଛି ସୋରିଷ ତେଲ ଦେବେ। ଏଇ ଆଇଟମଟି ପୁରା ସୋରିଷ ତେଲରେ ପ୍ରସ୍ତୁତ କରିବେ, ଦେଖିବେ କେତେ ସୁନ୍ଦର ଲାଗିବ। ତାପରେ ଏଥିରେ କିଛି କଳା ଜିରା ପକାଇବେ। କଳା ଜିରା ଏଇ ଆଇଟମଟିକୁ ଆହୁରି ସୁଆଦିଆ କରିଦେବ। କଳା ଜିରାଟା ଆମର କ୍ରାକଲ ହେଇଗଲାଣି। ଆମେ ଏବେ ତା ସେଥିରେ ମସଲା କିଛି ଦେଇଦେବା। ସେ ଗ୍ରାଇଣ୍ଡ ମସଲାଟି ଦେଇଦେବା। ମୁଁ ଗ୍ରାଇଣ୍ଡ କଲାବେଳେ ଏଥିରେ ଲୁଣ ହଳଦୀ ପକାଇ ନଥିଲି, ତେଣୁକରି ଏବେ ମୁଁ ସେଥିରେ ଲୁଣ ହଳଦୀ ପକାଇବି। ଗ୍ୟାସ୍ ସିମ୍ କରି ଆପଣ ଏଇ ମସଲାଟି କଷିବେ। ମୁଁ ସେଥିରେ କିଛି ହଳଦୀ, କିଛି ଲୁଣ ଦେଇଦେଉଛି। ତାପରେ ଭଲ ଭାବରେ ଗୋଳେଇ ନେବା। ମସଲାଟିର କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଆପଣମାନେ ଚାହିଁଲେ ଏଇ ଗ୍ରାଇଣ୍ଡ କରିସାରି ସେଇ କଞ୍ଚା ମସଲାଟିକୁ ମଧ୍ୟ କଦଳୀରେ ଭରିପାରିବେ, କିନ୍ତୁ ମୁଁ ଏଠି ମସଲାଟିକୁ ପ୍ରଥମେ କଷି ନେଇଛି। ମସଲାଟି ଆମର ଧୀରେ ଧୀରେ ହେଇ ଆସିଲାଣି। ଦେଖନ୍ତୁ, ମସଲାରୁ ପାଣି ମରିଗଲାଣି। ଆମେ ଏବେ ଆଉ କିଛି ସମୟ ତାକୁ ଏମିତି ଚଲେଇ ନେବା। ଆଉ ଟିକେ ପାଣି ମରିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଏଇ ମସଲାଟିକୁ ଆପଣ ସିମ୍ରେ ହିଁ କରିବେ। ମସଲାଟି ଆମର ଏବେ ରେଡ଼ି ହେଇଗଲାଣି। ଆମେ ଏବେ କାଢ଼ି କିଛି ସମୟ ତାକୁ ଥଣ୍ଡା କରିଦେବା।
ମୁଁ ମସଲା ଗୁଡ଼ିକୁ କାଢ଼ି ନେଇଛି। ଟିକେ ଥଣ୍ଡା ହେଲା ପରେ ଆମେ ତା ଭିତରେ ତାକୁ ଫିଲ୍ କରିବା। ଆପଣମାନେ ଚାହିଁଲେ ମସଲା ପ୍ରସ୍ତୁତ କରିସାରିଲା ପରେ କଦଳୀଟିକୁ କାଟିବେ, ହେଲେ ସେ ଆଉ କଳା ପଡ଼ିବନି। ଧୀରେ ଧୀରେ କରି ଆମେ ଏମିତି ତା ଭିତରେ ଫିଲ୍ କରିନେବା। ଏମିତି ସାମ୍ନାରେ ରହିଯାଇ ତଳେ ଫାଙ୍କା ଥିବ ଭାବି ଆମେ ତାକୁ ଏମିତି ଏମିତି କରିନେବା। ଦେଖନ୍ତୁ, ମସଲାଟି ଭିତରକୁ ସେ ପୂରେଇ ନେଉଛି। ଭଲ ଭାବରେ ପ୍ରେସ୍ କରି କରି ଆମେ ତାକୁ ଫିଲ୍ କରିଦେବା। ଏବେ ଏଇଟା ଫିଲ୍ ଅପ୍ ହେଇଯାଇଛି। ମୁଁ ଏମିତି ସବୁ କଦଳୀ ଗୁଡ଼ିକୁ କରିନେଉଛି ଫିଲ୍। କଦଳୀ ଗୁଡ଼ିକୁ ମୁଁ ଫିଲ୍ କରିନେଇଛି। ଏବେ ଚାଲନ୍ତୁ ଆମେ ତାକୁ ଫ୍ରାଏ କରିନେବା। ଏବେ ଆମେ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ଟିକୁ ପୁଣି ଗରମ କରିବା। ଗରମ କରି ସେଥିରେ କିଛି ସୋରିଷ ତେଲ ଦେବା। ଏ ଆଇଟମଟି ପୁରା ସୋରିଷ ତେଲରେ ହିଁ ହେବ। ଦରକାର ମୁତାବକ ସୋରିଷ ତେଲ ନେବା। ସେଥିରେ କିଛି କଳା ଜିରା ପକାଇବା। କଳା ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ କଦଳୀ ଗୁଡ଼ିକୁ ପକାଇବା। ତେଲଟି ଭଲ ଭାବରେ ଗରମ ହେବାକୁ ଛାଡ଼ିବା ଆମେ। ତେଲରୁ ଆମର ଧୂଆଁ ବାହାରିଲାଣି ଏବଂ କଳା ଜିରା ଗୁଡ଼ା ଭଲ ଭାବରେ କ୍ରାକଲ୍ ହେଇଗଲାଣି। ଆମେ ଏବେ କଦଳୀକୁ ଗରମ ତେଲରେ ରଖିନେବା। କଦଳୀଟି ହେବା ପାଇଁ ବହୁତ ସମୟ ଲାଗେ ସିଝିବା ପାଇଁ। ଆମେ ସେଥିପାଇଁ ତାକୁ କିଛି ସମୟ ଢାଙ୍କି ନେବା। 2 ମିନିଟ୍ ମୁଁ ତାକୁ ଢାଙ୍କି ନେଇ ସିଝେଇଥିଲି ଭଲ ଭାବରେ ସିମ୍ ଆଞ୍ଚରେ। ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ନାଲି ପଡ଼ିଗଲାଣି। ଗୋଟା କଦଳୀ ହେବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଆମେ ଢାଙ୍କି ନେଇଥିଲୁ। ଗୋଟେ ସାଇଡ଼୍ ହେଇଗଲାଣି, ପୁଣି ଆମେ ତାକୁ ଆଉ କିଛି ସମୟ ଢାଙ୍କି ନେବା। ପୁଣି 2 ମିନିଟ୍ ପାଇଁ ମୁଁ ଢାଙ୍କି ନେଇଥିଲି। ଏବେ ଆମର ଦୁଇ ସାଇଡ଼୍ କିଛି କିଛି ହେଇଗଲାଣି। ଆମେ ଏବେ ସେଥିରେ ଗୋଟେ ପିଆଜକୁ ମୁଁ ଭଲ ଭାବରେ କାଟି ନେଇଥିଲି, ତାକୁ ଏମିତି ହାତରେ କ୍ରସ୍ କରି ନେବା। କ୍ରସ୍ କରି ପକେଇଦେବି। ସେ ତେଲରେ ପକେଇ ନେବା। କଳା ଜିରା ଓ ପିଆଜ ବାସ୍ନା ଯୋଗୁଁ ଏଇ ଆଇଟମଟି ଆହୁରି ସୁନ୍ଦର ଏବଂ ସୁଆଦିଆ ଲାଗିବ। ଏବେ ଆମେ ତାକୁ ଆଉ 2 ମିନିଟ୍ ପାଇଁ ଢାଙ୍କି ନେବା। ଦେଖନ୍ତୁ, ମୋର ପ୍ରାୟତଃ ସବୁ ସାଇଡ଼୍ ଗୁଡ଼ିକ ନାଲି ପଡ଼ି ଆସିଲାଣି। ଏବେ ଆପଣମାନେ ଚାହିଁଲେ ଆହୁରି କିଛି ସମୟ ସେଥିରେ ଢାଙ୍କି ଆହୁରି ନାଲି ପକାଇ ପାରିବେ, କିନ୍ତୁ ମୋର ସବୁ ସାଇଡ଼୍ ଗୁଡ଼ିକ ହେଇଗଲାଣି। ଆପଣମାନେ ଏମିତି ଚାମଚରେ ଚେକ୍ କରିପାରିବେ ସିଝିଛି କି ନାହିଁ କଦଳୀଟି। ମୋର ଏଇଟା ସିଝି ଆସିଲାଣି। ପିଆଜ ପକାଇ ସାରିଲା ପରେ ଏଇ ଆଇଟମଟିର ସ୍ୱାଦ ଆହୁରି ବଢ଼ିଯିବ। ଦେଖନ୍ତୁ, ଆପଣମାନେ ଚାହିଁଲେ ତାକୁ ଏମିତି ସିଧା ଭାବରେ କରି ସେ ମସଲା ସାଇଡ଼ଟିକୁ ମଧ୍ୟ ଭଲ ଭାବରେ ନାଲି ପକାଇ ପାରିବେ। ଏମିତି କରି, ଏମିତି ଏମିତି କରି ଭଲ ଭାବରେ ନାଲି ପକାଇ ପାରିବେ ଦୁଇ ସାଇଡ଼୍। ମୋର କଦଳୀ ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ମୁଁ ଏବେ ତାକୁ କାଢ଼ି ନେବି। ଆମର ଏହି ଆଇଟମଟି ଏବେ ପ୍ରସ୍ତୁତ ହୋଇସାରିଛି। ଏହି ଆଇଟମକୁ ସମସ୍ତେ ଖାଇପାରିବେ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଘରେ ପ୍ରସ୍ତୁତ କରିସାରି ରେସିପିଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।